ଜୟ ଜଗନ୍ନାଥ କନ୍ୟା ରାଶିର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଏହା ଅନୁଭବ କରିଛନ୍ତି କି ଆପଣମାନେ ଯେତେ ଯୋଜନା କଲେ ମଧ୍ୟ, ନିଜର ଶ୍ରେଷ୍ଠ ବୁଦ୍ଧି ଓ ପରିଶ୍ରମ ଲଗାଇବା ସତ୍ତ୍ୱେ କୌଣସି ନା କୌଣସି ଛୋଟ କାରଣ ପାଇଁ ଆପଣଙ୍କର କାମ ଶେଷ ମୁହୂର୍ତ୍ତରେ ଅଟକି ଯାଏ? ଆପଣ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ସମସ୍ୟାକୁ ସମାଧାନ କରନ୍ତି, କିନ୍ତୁ ଯେତେବେଳେ ନିଜ କଥା ଆସେ, ସେତେବେଳେ ନିଜକୁ ଅତ୍ୟନ୍ତ ଏକାକୀ ଏବଂ ଅସହାୟ ଅନୁଭବ କରନ୍ତି। ଆପଣଙ୍କ ମନରେ ସବୁବେଳେ ଏକ ଅଜଣା ଚିନ୍ତା ବା ଓଭର ଥିଙ୍କିଂ ଲାଗି ରହେ କି? ଯଦି ଏହା ଆପଣଙ୍କ ସହ ଘଟୁଛି, ତେବେ ମନେ ରଖନ୍ତୁ, ଆପଣଙ୍କର ସଂଘର୍ଷର ଅଧ୍ୟାୟ ଏବେ ସମାପ୍ତ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଏବଂ ବ୍ରହ୍ମାଣ୍ଡୀୟ ଶକ୍ତି ବିଜ୍ଞାନ ଅନୁସାରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେତେବେଳେ ବୁଦ୍ଧିଦାତା ବୁଧଦେବ ଏବଂ ଦୈବୀୟ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଏ, ସେତେବେଳେ ପ୍ରକୃତି ଆପଣଙ୍କୁ ତିନୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପଷ୍ଟ ସଙ୍କେତ ପ୍ରଦାନ କରେ। ଏହି ତିନୋଟି ସଙ୍କେତ କେବଳ ଭାଗ୍ୟର ସୂଚନା ନୁହେଁ, ଏହା ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଆଖପାଖର ଶକ୍ତି ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଘଟୁଥିବା ଏକ ଅଦ୍ଭୁତ ରୂପାନ୍ତର। ଆଜିର ଏହି କିଛି ମିନିଟର ବିସ୍ତୃତ ଆଲୋଚନାରେ ଆମେ କନ୍ୟା ରାଶିର ସେହି ତିନୋଟି ଦୈବୀୟ ସଂକେତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବା। ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟୋଦୟର ସେହି ଗୁପ୍ତ ରହସ୍ୟ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କନ୍ୟା ରାଶିର ମୂଳ ସ୍ୱଭାବ କ'ଣ ଏବଂ ସେମାନଙ୍କ ଜୀବନରେ ଏତେ ସଂଘର୍ଷ କାହିଁକି ଆସେ। ଜ୍ୟୋତିଷ ଶାସ୍ତ୍ରରେ କନ୍ୟା ରାଶି ହେଉଛି ରାଶି ଚକ୍ରର ଷଷ୍ଠ ରାଶି। ଏହା ଏକ ପୃଥିବୀ ତତ୍ତ୍ୱର ରାଶି ଏବଂ ଏହାର ସ୍ୱାମୀ ହେଉଛନ୍ତି ଗ୍ରହରାଜ କୁମାର ବୁଧଦେବ, ଯିଏକି ବୁଦ୍ଧି, ତର୍କ, ବାଣୀ, ବ୍ୟବସାୟ, ବିଶ୍ଳେଷଣ ଏବଂ ଗଣିତର କାରକ। କନ୍ୟା ରାଶିର ଲୋକମାନେ ପ୍ରକୃତିଗତ ଭାବରେ ଅତ୍ୟନ୍ତ ନିଖୁଣତା ପ୍ରେମୀ ହୋଇଥାନ୍ତି। ସେମାନେ ପ୍ରତ୍ୟେକ ଛୋଟ ଛୋଟ କଥା ଉପରେ ନଜର ରଖନ୍ତି, କିନ୍ତୁ ଏହି ଗୁଣ ହିଁ ବେଳେବେଳେ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଦୁର୍ବଳତା ପାଲଟିଯାଏ। ପ୍ରଥମରେ, ଅତ୍ୟଧିକ ଚିନ୍ତା। ଗୋଟିଏ ସମସ୍ୟା ଆସିଲେ ତାହାର ଭଲ ମନ୍ଦ ନେଇ ମନ ଭିତରେ ଶହ ଶହ ବିଚାର ଘୁରି ବୁଲେ, ଯାହା ମାନସିକ ଶାନ୍ତିକୁ ଛଡ଼ାଇ ନିଏ। ଦ୍ୱିତୀୟରେ, ଲୋକଙ୍କୁ ନିଜ ସ୍ତରରେ ବିଚାର କରିବା। କନ୍ୟା ରାଶିର ଲୋକେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆଗରେ ଥାଆନ୍ତି, କିନ୍ତୁ ପ୍ରତିବଦଳରେ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅପମାନ ବା ଅଣଦେଖା ମିଳେ। ତୃତୀୟରେ, କଠିନ ପରିଶ୍ରମ ଓ ବିଳମ୍ବିତ ଫଳ। କନ୍ୟା ରାଶିର ଲୋକମାନଙ୍କୁ ନିଜର ଯୋଗ୍ୟତା ଅନୁସାରେ ଫଳ ପାଇବା ପାଇଁ ବହୁତ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଶାସ୍ତ୍ର କହେ, ବୁଧଦେବ ଯେତେବେଳେ କାହା ଉପରେ କୃପା କରନ୍ତି, ସେତେବେଳେ ତାଙ୍କର ବୁଦ୍ଧି ହିଁ ତାଙ୍କୁ ଧନ, କୁବେର ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇ ଦିଏ। ଯେତେବେଳେ ଆପଣଙ୍କର ପରୀକ୍ଷା ସମୟ ଶେଷ ହୁଏ, ସେତେବେଳେ ଜୀବନରେ ଏହି ତିନୋଟି ଚମତ୍କାରୀ ସଂକେତ ଦେଖାଦିଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରଥମ ସଂକେତ ବିଷୟରେ, ଯାହା ଆପଣଙ୍କ ମନ, ମସ୍ତିଷ୍କ ଏବଂ ଚିନ୍ତାଧାରା ମାଧ୍ୟମରେ ସୃଷ୍ଟି ହୁଏ। ଏହି ସଂକେତଟି ହେଉଛି ଅତ୍ୟଧିକ ଚିନ୍ତା ହଠାତ୍ ବନ୍ଦ ହୋଇଯିବା, ମାନସିକ ସ୍ଥିରତା ଆସିବା ଏବଂ ଷଷ୍ଠ ଇନ୍ଦ୍ରିୟ ଅତ୍ୟନ୍ତ ଶକ୍ତିଶାଳୀ ହେବା। ଏହାକୁ ବିସ୍ତାର ଭାବରେ ବୁଝନ୍ତୁ। ପ୍ରଥମରେ, ଅନିଶ୍ଚିତତାର ଭୟ ଦୂର ହେବା। ପୂର୍ବରୁ ଯଦି କୌଣସି ଛୋଟ ନକାରାତ୍ମକ ଘଟଣା ଘଟୁଥିଲା, ଆପଣ ଦିନରାତି ତାକୁ ନେଇ ଚିନ୍ତିତ ରହୁଥିଲେ। କିନ୍ତୁ ଭାଗ୍ୟୋଦୟ ପୂର୍ବରୁ ଆପଣଙ୍କ ମନରେ ଏକ ଅଦ୍ଭୁତ ସ୍ଥିରତା ଆସିବ। ଆପଣଙ୍କୁ ଲାଗିବ ଯେ ଯାହା ଘଟୁଛି ତାହା କୌଣସି ବଡ଼ ଉଦ୍ଦେଶ୍ୟ ପାଇଁ ଘଟୁଛି। ଆପଣ ଆଉ ଅଯଥା କଥାରେ ବିଚଳିତ ହେବେ ନାହିଁ। ଦ୍ୱିତୀୟରେ, ଭବିଷ୍ୟତର ଆଗୁଆ ଆଭାସ। ବୁଧଙ୍କ କୃପାରୁ ଆପଣଙ୍କର ବିଶ୍ଳେଷଣ କ୍ଷମତା ଏତେ ଶକ୍ତିଶାଳୀ ହୋଇଯିବ ଯେ କୌଣସି ବ୍ୟକ୍ତି ଆପଣଙ୍କ ସହ କଥା ହେବା ବେଳେ ସେ ସତ କହୁଛି ନା ମିଛ, ତାର ଉଦ୍ଦେଶ୍ୟ କ'ଣ, ତାହା ଆପଣ ତାଙ୍କ ଚେହେରା ଓ କଥାବାର୍ତ୍ତାରୁ ଆଗୁଆ ଜାଣିପାରିବେ। ଆପଣଙ୍କ ନିଷ୍ପତ୍ତି ନେବାର ଶକ୍ତି ଚମତ୍କାର ଭାବେ ବୃଦ୍ଧି ପାଇବ। ତୃତୀୟରେ, ପରିହାସ ଓ ଅନ୍ୟଙ୍କ ମତାମତରୁ ମୁକ୍ତି। ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେହି ଚିନ୍ତା ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଆପଣ ନିଜ ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଏକାଗ୍ର ହୋଇଯିବେ। ଏହି ଆଭ୍ୟନ୍ତରୀଣ ଶାନ୍ତି ହିଁ ପ୍ରମାଣ କରେ ଯେ ଆପଣଙ୍କର ବୌଦ୍ଧିକ ଓ ଭାଗ୍ୟଶାଳୀ ସମୟ ଆରମ୍ଭ ହୋଇସାରିଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ, ଯାହା ପ୍ରକୃତି, ସ୍ୱପ୍ନ ଏବଂ ଆପଣଙ୍କ ଚାରିପାଖର ବାତାବରଣ ମାଧ୍ୟମରେ ପ୍ରକାଶ ପାଏ। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଚାରୋଟି ଶୁଭ ସଂକେତ ଭାଗ୍ୟୋଦୟ ପୂର୍ବରୁ ଅନୁଭୂତ ହୁଏ। ପ୍ରଥମରେ, ଶୁଭ ସ୍ୱପ୍ନର ବାରମ୍ବାରତା। ସକାଳ ସମୟରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି, ମା ଦୁର୍ଗାଙ୍କ ଦର୍ଶନ କିମ୍ବା ଶଙ୍ଖ ଘଣ୍ଟର ଧ୍ୱନି ଶୁଣିବାର ସ୍ୱପ୍ନ, ସବୁଜ ଶ୍ୟାମଳ କ୍ଷେତ, ବଗିଚା, ଫଳ ଭରା ବୃକ୍ଷ କିମ୍ବା ନିର୍ମଳ ଜଳ ଝରଣାର ସ୍ୱପ୍ନ ଦେଖିବା, ଏହା ବୁଧ ଗ୍ରହଙ୍କ ଶୁଭତ୍ୱର ପ୍ରତୀକ। ଦ୍ୱିତୀୟରେ, ଗୋମାତା ଏବଂ ସବୁଜ ପକ୍ଷୀଙ୍କ ସଂଯୋଗ। କନ୍ୟା ରାଶିର ଭାଗ୍ୟ ଖୋଲିବା ବେଳେ ଆପଣଙ୍କୁ ବାରମ୍ବାର ଗାଈ, ବିଶେଷ କରି କପିଳା ବା ଧଳା ଗାଈ ଦର୍ଶନ ମିଳିବ କିମ୍ବା ଆପଣଙ୍କ ବାଲକୋନି ଅଗଣାକୁ ସୁନ୍ଦର ସବୁଜ ଶୁଆ କିମ୍ବା ଅନ୍ୟାନ୍ୟ ପକ୍ଷୀ ନିୟମିତ ଆସିବା ଆରମ୍ଭ କରିବେ। ଗୋମାତାଙ୍କୁ ସବୁଜ ଘାସ ଖୁଆଇବା ବେଳେ ମନରେ ଅତ୍ୟନ୍ତ ଶାନ୍ତି ମିଳିବା ଏହାର ପ୍ରତ୍ୟକ୍ଷ ପ୍ରମାଣ। ତୃତୀୟରେ, ପରିବେଶର ସକାରାତ୍ମକତା। ଘରେ ଥିବା ଗଛଲତା ଗୁଡ଼ିକ ହଠାତ୍ ଅଧିକ ସବୁଜ ଓ ତେଜବାନ ହେବା, ପରିବାରରେ ଲାଗି ରହିଥିବା ମତାନ୍ତର ଦୂର ହୋଇ ମଧୁରତା ଆସିବା, ଏହି ସଂକେତ ଦର୍ଶାଏ ଯେ ନକାରାତ୍ମକ ବାସ୍ତୁଦୋଷ ଶେଷ ହୋଇ ମାତା ସରସ୍ୱତୀ ଓ ମାତା ଲକ୍ଷ୍ମୀଙ୍କ କୃପା ପ୍ରବେଶ କରୁଛି। ଏବେ ଆଲୋଚନା କରିବା ସବୁଠାରୁ ବଡ଼ ଏବଂ ପ୍ରତ୍ୟକ୍ଷ ତୃତୀୟ ସଂକେତ ବିଷୟରେ, ଯାହା ଆପଣଙ୍କ ବ୍ୟବହାରିକ ଜୀବନ, କ୍ୟାରିୟର ଏବଂ ଧନ ଉପରେ ଦେଖାଦିଏ। ଏହି ସଂକେତଟି ହେଉଛି ବାଣୀ ଓ ଯୋଗାଯୋଗରେ ଅଦ୍ଭୁତ ଆକର୍ଷଣ। ଅଟକି ରହିଥିବା ଟଙ୍କା ହଠାତ୍ ପ୍ରାପ୍ତି ହେବ ଏବଂ ବ୍ୟବସାୟ ବା ଚାକିରିରେ ନୂଆ ଦ୍ୱାର ଖୋଲିବ। ଏହାକୁ ବିସ୍ତୃତ ଭାବେ ଲକ୍ଷ୍ୟ କରନ୍ତୁ। ପ୍ରଥମରେ, ବାଣୀର ପ୍ରଭାବ ବୃଦ୍ଧି। ଆପଣ ଯେଉଁ କଥା କହିବେ, ଲୋକମାନେ ତାହାକୁ ଶୁଣିବେ ଏବଂ ଗୁରୁତ୍ୱ ଦେବେ। ଯଦି ଆପଣ ମାର୍କେଟିଂ, ଶିକ୍ଷା, ଲେଖାଲେଖି, ଆଇନ ପରାମର୍ଶ କିମ୍ବା ବ୍ୟବସାୟରେ ଅଛନ୍ତି, ତେବେ ଆପଣଙ୍କ କଥାବାର୍ତ୍ତାର ଶୈଳୀ ଲୋକଙ୍କୁ ପ୍ରଭାବିତ କରିବ ଏବଂ ବଡ଼ ବଡ଼ ଡିଲ୍ ସହଜରେ ଚୂଡ଼ାନ୍ତ ହେବ। ଦ୍ୱିତୀୟରେ, ଫସି ରହିଥିବା ଅର୍ଥ ଫେରିବା। ଯେଉଁ ଟଙ୍କା କୌଣସି ସ୍ଥାନରେ ଫସି ରହିଥିଲା, ବନ୍ଧୁ ବା ସମ୍ପର୍କୀୟ ଫେରାଉନଥିଲେ କିମ୍ବା ଅଫିସରୁ ବୋନସ୍ ବକେୟା ପାଉନଥିଲେ, ତାହା ବିନା କଳହରେ ହଠାତ୍ ଆପଣଙ୍କ ହାତକୁ ଆସିବ। ତୃତୀୟରେ, ବୁଦ୍ଧି ଦ୍ୱାରା ନୂଆ ଆୟର ମାର୍ଗ। କନ୍ୟା ରାଶିର ଲୋକଙ୍କ ପାଇଁ ବୁଦ୍ଧି ହିଁ ପୁଞ୍ଜି। ଆପଣଙ୍କ ମନରେ ଏପରି କିଛି ନୂଆ ଆଇଡ଼ିଆ ବା ଯୋଜନା ଆସିବ, ଯାହା ଆପଣଙ୍କୁ ଅଳ୍ପ ପୁଞ୍ଜିରେ ମଧ୍ୟ ବଡ଼ ଲାଭ ଆଣିଦେବ। ସାଇଡ୍ ଇନକମ୍ ବା ନୂଆ ରୋଜଗାରର ପନ୍ଥା ଖୋଲିବ। ଚତୁର୍ଥରେ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ପଦୋନ୍ନତି। ଉଚ୍ଚସ୍ଥ ପଦସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ପ୍ରଶଂସା କରିବେ ଏବଂ ଯେଉଁ ପ୍ରମୋସନ ବହୁ ଦିନରୁ ଅଟକି ରହିଥିଲା, ତାହା ଆପଣଙ୍କୁ ମିଳିବାର ବାଟ ପରିଷ୍କାର ହେବ। ତେବେ କନ୍ୟା ରାଶିର ଦର୍ଶକ ବନ୍ଧୁ, ଭାଗ୍ୟୋଦୟର ସଂକେତ ମିଳିବା ପରେ ଅନେକ ଲୋକ ଉତ୍ସାହରେ ଏପରି କିଛି ଭୁଲ କରିଦିଅନ୍ତି, ଯାହା ଫଳରେ ଆସୁଥିବା ସଫଳତା ପୁଣି ବିଳମ୍ବ ହୋଇଯାଏ। ତେଣୁ ଏହି ତିନୋଟି କଥା ସବୁବେଳେ ମନେ ରଖନ୍ତୁ। ପ୍ରଥମରେ, ନିଖୁଣତାର ବାହାନାରେ ବିଳମ୍ବ କରନ୍ତୁ ନାହିଁ। ସବୁକିଛି ପରଫେକ୍ଟ କରିବା ଚକ୍କରରେ ଆସିଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କାମ ଆରମ୍ଭ କରନ୍ତୁ, ବାକି ରାସ୍ତା ଆସ୍ତେ ଆସ୍ତେ ମିଳିଯିବ। ଦ୍ୱିତୀୟରେ, ନିଜର ଗୋପନୀୟ ଯୋଜନା ପ୍ରକାଶ କରନ୍ତୁ ନାହିଁ। କୌଣସି ନୂଆ ଆଇଡ଼ିଆ କିମ୍ବା ବ୍ୟବସାୟିକ ଯୋଜନା ସଫଳ ହେବା ପୂର୍ବରୁ ସାଙ୍ଗସାଥି ବା ସମ୍ପର୍କୀୟଙ୍କ ଆଗରେ କହି ନିଜ ଶକ୍ତିକୁ ନଷ୍ଟ କରନ୍ତୁ ନାହିଁ। ତୃତୀୟରେ, କାହାରିକୁ ହାଲୁକା ଭାବରେ ଉପହାସ କରନ୍ତୁ ନାହିଁ। ନିଜ ବୁଦ୍ଧି ଉପରେ ଅହଙ୍କାର ଆଣି ଅନ୍ୟ କାହାର ଅକ୍ଷମତା ଉପରେ କଟାକ୍ଷ କରନ୍ତୁ ନାହିଁ। ବୁଧଦେବ ନମ୍ରତାକୁ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ସମୟକୁ ଅଧିକ ଫଳପ୍ରଦ ଏବଂ ଚିରସ୍ଥାୟୀ କରିବା ପାଇଁ ପ୍ରତିଦିନ କିମ୍ବା ପ୍ରତ୍ୟେକ ବୁଧବାର ଦିନ ଏହି ସରଳ ଉପାୟ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ। ପ୍ରଥମରେ, ଶ୍ରୀ ଗଣେଶଙ୍କର ପୂଜା ଓ ଦୁବ ଅର୍ପଣ। ପ୍ରତ୍ୟେକ ବୁଧବାର ଦିନ ସକାଳେ ଭଗବାନ ଶ୍ରୀ ଗଣେଶଙ୍କୁ 21ଟି ଦୁବ ଘାସ ଏବଂ ଲଡ଼ୁ ବା ମୋଦକ ଅର୍ପଣ କରନ୍ତୁ। ଏହା ସମସ୍ତ ବିଘ୍ନକୁ ନାଶ କରିବ। ଦ୍ୱିତୀୟରେ, ବୁଧ ଗ୍ରହର ମନ୍ତ୍ର ଜପ। ପ୍ରତିଦିନ ସକାଳେ ସ୍ନାନ ପରେ ତୁଳସୀ ମାଳାରେ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତୃତୀୟରେ, ଗୋମାତାଙ୍କ ସେବା। ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଘାସ, ପାଳଙ୍ଗ ଶାଗ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବୁଧଙ୍କ ଦୋଷ ସମ୍ପୂର୍ଣ୍ଣ କଟିଯାଏ। ଚତୁର୍ଥରେ, ସବୁଜ ରଙ୍ଗର ବ୍ୟବହାର। ନିଜ ପାଖରେ ଏକ ସବୁଜ ରଙ୍ଗର ରୁମାଲ ରଖନ୍ତୁ।
କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବାବେଳେ ହାଲୁକା ସବୁଜ ବସ୍ତ୍ରକୁ ପରିଧାନ କରନ୍ତୁ। ଏହି ସବୁଜ ରଙ୍ଗର ରୁମାଲ ଆଉ ବସ୍ତ୍ରର ଲିଙ୍କ ଆପଣମାନେ ଏହି ଚାଲୁଥିବା ଭିଡ଼ିଓକୁ ଟଚ୍ କରି ଭ୍ୟୁ ପ୍ରଡକ୍ଟରେ ଚେକ୍ କରିପାରିବେ କିମ୍ବା ସିଧାସଳଖ ଡେସ୍କ୍ରିପସନକୁ ଯାଇ କିଣିପାରିବେ। ତେବେ ମୋର କନ୍ୟା ରାଶିର ପ୍ରିୟ ଦର୍ଶକ ବନ୍ଧୁ, ନିଜ ଭିତରେ ଥିବା ବୁଦ୍ଧି ଓ ସାମର୍ଥ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଈଶ୍ୱରଙ୍କ କୃପାରେ ଆପଣମାନଙ୍କର ଭାଗ୍ୟର ସବୁ ବନ୍ଦ ତାଲା ଖୋଲିବାକୁ ଯାଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କ କନ୍ୟା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ମତାମତ ରଖନ୍ତୁ ଏବଂ ଆପଣଙ୍କ ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।